ଲଗାତାର ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଆଉ 16 ଜଣ ପଜିଟିଭ ଆସିଥିବା ସୂଚନା ଯାହା ଆସିଥିଲା ଏବଂ ଓଡ଼ିଶାରେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଆଜି ଦିନବେଳା 2 ଜଣ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ 16 ଜଣ ଆକ୍ରାନ୍ତ ହୋଇଥିବାର ସୂଚନା ଆସିଛି। ତେବେ ବୋମିଖାଲ ଅଞ୍ଚଳରୁ ହିଁ 15 ଜଣ ବର୍ତ୍ତମାନ ସମୟରେ ଏଇ ଯେଉଁ 16 ଜଣ ନୂଆ ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରୁ 15 ଜଣ ହେଉଛନ୍ତି ବମିଖାଲ ଅଞ୍ଚଳର। ଅଧିକ ଆଲୋଚନା କରିବା, ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ରହିଛନ୍ତି। ତେବେ ଡକ୍ଟର ରାଉତରାୟ, ଗୋଟିଏ ଜିନିଷ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ବୋମିଖାଲ ଅଞ୍ଚଳରୁ ହିଁ ଅଧିକ ମାତ୍ରାରେ ଆକ୍ରାନ୍ତ ଆସୁଛନ୍ତି, ତ ଆମେ ଏହାକୁ କମ୍ୟୁନିଟି ସ୍ପ୍ରେଡ୍ ବୋଲି କହିପାରିବା?
ନାଇଁ, ଯେହେତୁ କମ୍ୟୁନିଟି ସ୍ପ୍ରେଡ୍ ଏଇଥିପାଇଁ କି କହିବାଟା ଡିଫିକଲ୍ଟ, କାରଣ କମ୍ୟୁନିଟି ସ୍ପ୍ରେଡ୍ ହେଲେ ଆମେ ପୁରା କମ୍ୟୁନିଟିର ସବୁ ଏରିଆର ଇକ୍ୱାଲି ଡିଭାଇଡ ହେଇକି ମିଳିବା କଥା। ଯେହେତୁ ଏଇଟା ଭୂମିଖାଲ ଏରିଆ, ଗୋଟିଏ ଏରିଆ, ଗୋଟିଏ ଘର ପାଖାପାଖିରୁ ମିଳିଛି, ତାହେଲେ ଏଇଟା ପକେଟ ଟ୍ରାନ୍ସମିଶନ କିମ୍ବା ଲୋକାଲ ଟ୍ରାନ୍ସମିଶନ କହିପାରିବା। ଯେମିତିକି ଆମେ ପୂର୍ବ କେସରେ ଦେଖିଛେ, ଯୋଉ ଦଳବେହେରା ରାଉତରେ ତାଙ୍କ ପଡ଼ିଶା ଘରେ ଆଫେକ୍ଟେଡ ହେଇଥିଲେ, ତାଙ୍କ ଟେନାଣ୍ଟ ମାନେ ଆଫେକ୍ଟ ହେଇଥିଲେ। ଠିକ ସେଇଭଳିଆ ଜଣେ ଗୋଟେ ପକେଟରେ ଧର ଜଣକୁ ହେଲା ମାନେ ତା ସାହି ପଡ଼ିଶା ପାଖାପାଖି ସେଇମାନଙ୍କର ହବାର ବେଶୀ ଚାନ୍ସ ଅଛି। ତ ସେଇମାନଙ୍କ ପାଖାପାଖି ହବାର ବେଶୀ ଚାନ୍ସ। ଏଟାକୁ ପକେଟ ଟ୍ରାନ୍ସମିଶନ କିମ୍ବା ଲୋକାଲ ଟ୍ରାନ୍ସମିଶନ କହିବା। କମ୍ୟୁନିଟି ଟ୍ରାନ୍ସମିଶନଟା ଏପର୍ଯ୍ୟନ୍ତ ଆମେ ଯାଇନେ।
ଆଜ୍ଞା, ତ କମ୍ୟୁନିଟି ସ୍ପ୍ରେଡକୁ ଆମେ ବର୍ତ୍ତମାନ ସୁଦ୍ଧା ଯାଇନେ, ପକେଟ ସ୍ପ୍ରେଡ୍ ବୋଲି ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଏହାକୁ। ତେବେ ଗୋଟିଏ ଜିନିଷ ରହିଛି, ତେବେ ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଡକ୍ଟର ରାଉତରାୟ ଫେରିବି, କିନ୍ତୁ ବର୍ତ୍ତମାନ ସମୟରେ ସହଦେବ ସାହୁ ଆମ ସହିତ ରହିଛନ୍ତି, ପୂର୍ବତନ ପ୍ରଶାସନିକ ଅଧିକାରୀ, ତାଙ୍କ ପାଖକୁ ଯିବା, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଗୋଟିଏ ପରେ ଗୋଟିଏ ଯେଉଁ ବର୍ତ୍ତମାନ ସମୟରେ ଦେଖନ୍ତୁ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ପ୍ରଶାସନିକ କଳ ଉପରେ ଚାପ ସୃଷ୍ଟି କରିବ କି ବର୍ତ୍ତମାନ ସମୟରେ?
ପ୍ରଶାସନ ପାଇଁ ଏପରି ବିପର୍ଯ୍ୟୟ ଆସିଲେ ତାର କେତେ ଗୁଡ଼ିଏ, ଗୋଟେ ହେଉଛି ବିପର୍ଯ୍ୟୟ ପୂର୍ବର ପ୍ରତିକାର କରିବା ଆଉ ବିପର୍ଯ୍ୟୟ ଆସିଗଲା ପରେ ପ୍ରତିକାର କରିବା, ଦୁଇଟା ଜିନିଷ ଦେଖାଯାଏ। ଏ ବିପର୍ଯ୍ୟୟ ସମୟରେ ତ ସାହାଯ୍ୟ ଦିଆଯାଏ। ବିପର୍ଯ୍ୟୟ ଆସିବାକୁ ରୋକିବା ପାଇଁ ଏଇ ଯୋଉ ସୋଶାଲ ଡିଷ୍ଟାନ୍ସିଂ କରାଯାଇଛି, ଆମେ ବର୍ତ୍ତମାନ ସୋଶାଲ ଡିଷ୍ଟାନ୍ସିଂ ପାଳୁଥିଲେ ବି ଆମ ଉପରେ ଗୋଟେ ଆସି ପଡ଼ିଗଲାଣି, ଯାହାକୁ କ୍ଲଷ୍ଟର ସଂକ୍ରମଣ କୁହାଯାଉଛି, କ୍ଲଷ୍ଟର ଇନଫେକ୍ସନ, ମାନେ ଗୋଷ୍ଠୀ, ଗୋଟେ ଗୋଟେ ପର୍ଟିକୁଲାର ଗୋଷ୍ଠୀ ଆରମ୍ଭ ହେଉଛି, ଯୋଉଟାକି ନଥିଲେ। ଏମିତି ଆମେ ବୋଧେ ଆମ ହିସାବରେ, ଗଣିତିକ ହିସାବରେ ଜଣାଯାଉଛି ଯେ ଆମର ବଢ଼ନ୍ତା ପ୍ରତିଦିନ 4.1% ବଢ଼ନ୍ତା, କିନ୍ତୁ ଏଇଟା ବର୍ତ୍ତମାନ 7.1% ହେଇଯାଉଛି, ଶତକଡ଼ା ହେଇଯାଉଛି, ବଢୁଛି ବୋଲି ଲୋକେ ଦେଖୁଛନ୍ତି। ଆମେ ଯୋଉ ଯୋଉ ଏରିଆ ଓଡ଼ିଶା ଦେଖୁଛନ୍ତି, ସେଠି ସବୁ କୋଉଠି କିଏ ଯାଇଛି ଆସିଛି ଏବଂ ସେ ନ ଜଣିକି ରହିଯାଇଛି। ଫଳରେ ତା ସାଙ୍ଗେ ଯେତେ ମିଶିଛନ୍ତି କ୍ଲଷ୍ଟର, ମାନେ ଗୋଛା ଗୋଛା ହେଇକି ମିଶି ଯାଇଛନ୍ତି, ସେଇ ଗୋଛାଟା ବଢିଯାଇଛି। ସେଇଟା ଆଡମିନିଷ୍ଟ୍ରେସନ ଆଗରୁ ଯେମିତି ଲୋକଙ୍କୁ ରଖିଲେ, କିଏ ପଶୁଛି ଯଦି ସୀମା ତାର ଯେଉଁମାନେ ଅତିକ୍ରମ କରି ତାକୁ ଦେଖିପାରିଥାନ୍ତେ, କିଏ ବିମାନ ଓହ୍ଲଉଛି, କିଏ କୁଆଡ଼େ ଯାଇଛି ଦେଖିପାରିଥାନ୍ତେ, ତାହେଲେ ଆମର ବୋଧେ ସୁବିଧା ଥାନ୍ତା ରହିବ। ସେଇଟା ଆମର ଦୋଷ ହେଇଯାଇଛି। ଆମ ଲୋକେ ତ ଠକିଦେବେ ନା, 4 କୋଟି ଲୋକ ତ ଓଡ଼ିଶାରେ, କେତେ ପୋଲିସ କାହାକୁ ଜଗିବେ? ତେଣୁ ଲୋକେ ବି ନିଜ ତରଫରୁ ଯୋଉ କର୍ତ୍ତବ୍ୟ ଅଛି ଜଣେଇବା କଥା କୁଆଡ଼େ ଯାଇଛନ୍ତି, ଜଣେଇନାହାନ୍ତି, ବଢିଗଲା। ଦ୍ୱିତୀୟ ହେଲା ଯୋଉ ତାଙ୍କୁ ଚିକିତ୍ସା କରିବା ପାଇଁ ଆମର ଯୋଉ ପରୀକ୍ଷା କରିବା ପାଇଁ ଯନ୍ତ୍ର ଅଭାବ ଅଛି ଏବଂ ଯେ ରୋଗରେ ପଡ଼ିଗଲା ଜଲ୍ଦି ଭଲ ହେବା ପାଇଁ ତାକୁ ଯୋଉ ଭେଣ୍ଟିଲେଟର ଦରକାର, ଯୋଉଗୁଡ଼ା ଦେଇକି ଲୋକଙ୍କୁ ରକ୍ଷା କରନ୍ତି। ଆମେ ବଞ୍ଚିଥାଅ, କେବେ କିଏ ମରିବ ତାର କାଡାଭର ଆଣିବୁ, କିଡନୀ ପୁରେଇବୁ, ଏମିତି କରିବା ଥାଏ, ସେ ତ ଆଉ ଦରକାର ନାହିଁ। ବର୍ତ୍ତମାନ ବଞ୍ଚିବା ପାଇଁ ଦରକାର ଭେଣ୍ଟିଲେଟର, ସେ ଅଙ୍ଗଦାନ ପାଇଁ ତା ପାଇଁ ଅଧିକା ଦରକାର, ଯେତେ ରୋଗୀ ସେତେ ଭେଣ୍ଟିଲେଟର ଦରକାର। ତେଣୁ ପ୍ରଶାସନିକ ଅବସ୍ଥା ସେଇ ଦୃଷ୍ଟିରୁ ଟିକେ କୋହଳ ହେଇଛି ବୋଲି ମନେ କରିବି। ତେବେ ଏମିତି ତ କେବେ ଘଟିନଥିଲା, ଆଗରୁ ସାର୍ସ ହେଇଛି, ସେତେବେଳେ ଶିଖିବାର ଆମକୁ ଥିଲା। ଆମକୁ ଗୁଡ଼ାଏ ଭେଣ୍ଟିଲେଟର ଯଦିଓ ମହଜୁଦ ନଥାଏ, କିନ୍ତୁ ରଖିବାର ଅବସ୍ଥା ଆସିଯାଇଛି, ବଢ଼ିପାରେ ଗୋଟେ ଭେଣ୍ଟିଲେଟର ହବ। ଆମ ସରକାରଙ୍କୁ ଧନ୍ୟବାଦ ଦେବା କଥା, କେତେ ହସ୍ପିଟାଲ କଲେଣି ନୂଆ। ତାକୁ ରୋକିବାର ବର୍ତ୍ତମାନ ଉପାୟ ହେଉଛି ଗୋଛା ଗୋଛା ଯୋଉ କ୍ଲଷ୍ଟର ହେଇକି ଯୋଉ ବାହାରୁଛନ୍ତି, ଯେମିତି ବର୍ତ୍ତମାନ କରିଛନ୍ତି କର୍ଫ୍ୟୁ ଏରିଆରେ, ସେ ଏରିଆକୁ ବାସନ୍ଦ କରିବେ, କିଛି ସମୟ ପାଇଁ ଲୋକଙ୍କୁ ଛାଡ଼ିବେନି। ବାସନ୍ଦ ମାନେ ତାକୁ ଅଛା ଅର୍ଥରେ ନୁହେଁ, ମାନେ ସୋଶାଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା।
ତ ସୋସିଆଲ ଡିଷ୍ଟାନ୍ସିଂ ବର୍ତ୍ତମାନ ସମୟରେ ସେଇ ଏରିଆରେ ଆବଶ୍ୟକତା ରହିଛି, ଯୋଉ କଥା ମଧ୍ୟ ଆପଣ କହୁଥିଲେ, କିନ୍ତୁ କୋଉଠି ନା କୋଉଠି ଏହା ଗୋଟେ ଚାପ ସୃଷ୍ଟି କରୁଛି ପ୍ରଶାସନିକ କଳ ଉପରେ, କାରଣ ଏତେ ସଂଖ୍ୟାରେ
ସୃଷ୍ଟି କରିବ, କାରଣ ଏ ତ ସାମାଜିକ ଭଳିଆ ଗୋଟେ ପୁରା ସମାଜକୁ ଆଫେକ୍ଟ କରିବାକୁ ଯାଉଛି ନା।
ଆଜ୍ଞା, କାରଣ ଯେହେତୁ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39ରେ ରାଜ୍ୟରେ ପହଞ୍ଚିଛି। ତେବେ ଡକ୍ଟର ରାଉତରାୟ, ଯୋଉ ଏରିଆରୁ ବର୍ତ୍ତମାନ ଦେଖନ୍ତୁ ସର୍ବାଧିକ ବମିଖାଲ ଏରିଆରୁ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଖପାଖ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଥିବ ବର୍ତ୍ତମାନ ସମୟରେ। ଏବଂ ହଠାତ୍ ଯେହେତୁ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ରଖିବାକୁ କୁହାଯାଉଛି ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ, କିନ୍ତୁ ଅଚାନକ ସେ ଲୋକଙ୍କ ଭିତରେ ଆରମ୍ଭ ହେଇଯିବ ଛୁଇଁବାନି, ଇଏ କରିବାନି, ତ ଏଇସବୁ ଜିନିଷକୁ ନେଇ ଲୋକମାନେ ଯେମିତି ବ୍ୟସ୍ତ ନ ହେବେ, ଆତଙ୍କିତ ନ ହେବେ, ତାଙ୍କୁ କ'ଣ ଆପଣ ଆଡଭାଇସ୍ ଦେବେ?
ଆଜ୍ଞା, ଏଥିରେ ଆତଙ୍କିତ ହବାର କିଛି ନାହିଁ। ଏଇଟା ତ ସତର୍କତାର କଥା ନାହିଁ, ଆତଙ୍କିତର କିଛି କଥା ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି, ଆପଣ ମାନେ ଘରେ ଯୋଉମାନେ ଅଛନ୍ତି ବୟସ୍କ ଲୋକ ତାଙ୍କ ଜୀବନ ହାତରେ ଅଛି। ତ ସୋସିଆଲ ଡିଷ୍ଟାନ୍ସିଂ ଟା ତ ପରମାନେଣ୍ଟ କଥା ନା। ଏବେ ଯେହେତୁ ଆମେ ଗୋଟେ ଏପିଡେମିକ ଭିତରେ ଅଛେ, ଏପିଡେମିକ କୁ ଦବେଇବା ପାଇଁ କି ଏଇଟା ଗୋଟେ ମ୍ୟାନ୍ୟୁଭର ନିଆଯାଉଛି। ତ ଏଇଟାର ମ୍ୟାନ୍ୟୁଭରରେ କିଛି ନାହିଁ, ଆମର ଖାଲି ଚେଷ୍ଟା କରିବା କି ଯୋଉ ବି ଲୋକକୁ ଆମେ ଦେଖାହବା, ଆମେ ଭାବିବା ତାକୁ କରୋନା ହେଇଥାଇପାରେ। ତ ସେୟା ଭାବିକି ଧର ଆମେ କାମ କରିବା, ତାହେଲେ କିଛି ଅସୁବିଧା ନାହିଁ। ଆମେ ଭାବିବା ଧର ମୁଁ ଯାଉଛି ଗୋଟେ ଔଷଧ ଦୋକାନ କିଣି, ଔଷଧ ଦୋକାନୀ ବି କରୋନା ହେଇଥାଇପାରେ, ତାଠୁ ମୁଁ 1.5 ମିଟର ଡିଷ୍ଟାନ୍ସରେ କଥାବାର୍ତ୍ତା ହେବି, କାରଣ ଆମେ ଜାଣିଲେ ଏଇଟା ଡ୍ରପଲେଟ ଇନଫେକ୍ସନ ହଉଛି, ସେ ଛିଙ୍କିଲେ କିମ୍ବା କାଶିଲେ ତାର ମିଟରେ ଭିତରେ ଧର ମୁଁ ରହିବି, ମତେ ହେଇପାରେ। ତ ମୁଁ ଧର ପରିବା କିଣି ଯାଉଛି, ସେ ପରିବା ଦୋକାନଠୁ ମିଟର ରହିବି। ଆଉ ଯେତେବେଳେ ବାହାରକୁ ଯାଉଛି ଜିନିଷ ପତ୍ର ନେଇକି ଆସିଲା ବେଳେ ସେଠି ଆଖି କାନ ନାକକୁ ମୁହଁ ମାରିବି, ହାତ ମାରିବିନି। ଘରେ ପହଞ୍ଚିକି ଜିନିଷ ପତ୍ର ରଖିକି ହାତ ଭଲକି ସାବୁନରେ ଧୋଇବି। ଏଥିରେ କିଛି କଷ୍ଟ ଜିନିଷ ନୁହେଁ, ବହୁତ ହି ସହଜ ଜିନିଷ, କିନ୍ତୁ ଟିକେ ସତର୍କତା ନେଲେ ଆମେ ଏପିଡେମିକକୁ ସମସ୍ତେ ମିଶିକି ତାକୁ ହରେଇ ପାରିବା।
ଆଜ୍ଞା, ଆମେ ସମସ୍ତେ ଚାହିଁଲେ ହରେଇ ପାରିବା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି ଯେ ରୋଗୀଙ୍କ ସଂଖ୍ୟା, ଯେଉଁ ପଜିଟିଭଙ୍କ ସଂଖ୍ୟା ଯେହେତୁ ବଢୁଛି, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ଭୟ ବି ସୃଷ୍ଟି ହେଉଛି। ଆସିବି ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ରାଉତରାୟ ଆପଣଙ୍କ ପାଖକୁ, ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ସାହୁ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆମେ ଯେମିତି କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ ଯେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ିଲେ ପ୍ରଶାସନିକ କଳ ଉପରେ ଚାପ ତ ପଡ଼ିବ, କିନ୍ତୁ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଲୋକଙ୍କୁ ବାର ବାର ସଚେତନ କରାହେଇଛି, ଲୋକଙ୍କୁ ଯେଉଁଭଳି ଭାବରେ ପରାମର୍ଶ ଦିଆଯାଉଛି ଯେ ଆମେ କେମିତି କରୋନାଠୁ ଦୂରେଇକି ରହିବା, ତା ସତ୍ତ୍ୱେ ବି ଦେଖନ୍ତୁ ବର୍ତ୍ତମାନ ସମୟରେ ସଂଖ୍ୟା ବଢୁଛି ଆଉ ଚିନ୍ତାକୁ ମଧ୍ୟ ବଢ଼ାଉଛି। ଗ୍ରାଫ ମାଧ୍ୟମରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଯଦି ରୋଗୀ ସଂଖ୍ୟା ବଢୁଛି ତାହେଲେ ଆମେ କ'ଣ ସବୁ ଅସୁବିଧାର ସାମ୍ନା କରିବା, କିନ୍ତୁ ତା ସତ୍ତ୍ୱେ ବି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଆଗକୁ ଆପଣ କିଭଳି ଦେଖୁଛନ୍ତି?
ଆଉ ମୁଁ ଗୋଟିଏ କଥା ଡାକ୍ତର ବନ୍ଧୁ କହିଲେ, ଗୋଟିଏ ଛାଡ଼ିଗଲେ, ଏବେ ବି ଖାଲି ଛିଙ୍କିଲେ କାଶିଲେ ନୁହେଁ, କଥା କହିଲେ ବି ଯାଇପାରିବ ବୋଲି ଜାପାନିଜ ଗବେଷକମାନେ ଦେଖେଇଲେଣି ଯେ କଥାରେ ଯୋଉ ଛେପ ଯାଉଛି ସେ ଛେପ ବି ଯାଇପାରିବ। ସେ ଛେପରେ ଏତେ ମାଇକ୍ରୋ ଡ୍ରପଲେଟ୍ ହଉଛି ଯେ ବହୁତ ସମୟ ଧରି ରହିବ। ତେଣୁ ଆମକୁ ଡିଷ୍ଟାନ୍ସ ରଖିବାକୁ ପଡ଼ିବ। ଆମେ ସୋଶାଲ ଡିଷ୍ଟାନ୍ସ ରଖୁଛି, କେବଳ କାଶ ହେଲେ ହବ ତା ନୁହେଁ, କଥା କହିବା ଲୋକଠୁ ବି ଆସିପାରେ। ଆମ ପାଟି କଥା କହିଲା ବେଳେ ଛେପ ସାଙ୍ଗେ ଯାଉଛି ନା କିଛି ଉଡ଼ି ସେଇ ଛେପରେ ବି ଯାଇପାରେ। ତେଣୁ ସୋଶାଲ ଡିଷ୍ଟାନ୍ସିଂ, ରୋଗୀ ନଥିବା, ରୋଗ ନାହିଁ ବୋଲି ଆମ ହୃଦବୋଧ ହଉଥିଲେ ବି ତାକୁ ଦୂରରେ ଠିଆ କରିବାକୁ ପଡ଼ିବ, କାରଣ ଜାଣି ହେବନି, କାରଣ 14 ଦିନ ପର୍ଯ୍ୟନ୍ତ ଜାଣି ହେଉନି। ଅନେକ ସମୟରେ ଦେହ ଭିତରେ ପଶିଗଲା ପରେ ବି ଜୀବାଣୁ ଭୂତାଣୁ ଜାଣି ହେଉନି, ତା ପ୍ରଭାବ ପଡ଼ିଲାଣି, 14 ଦିନ ପରେ ଜାଣି ହେଉଛି। ତେଣୁ ଏବେଠୁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଚାରିଆଡ଼େ ସୋଶାଲ ଡିଷ୍ଟାନ୍ସ କରିଛନ୍ତି, ଯେଉଁ ଗୋଷ୍ଠୀ କ୍ଲଷ୍ଟର ଆରମ୍ଭ ହେଇଗଲାଣି ସଂକ୍ରମଣ, ସେଠି ବି କର୍ଫ୍ୟୁ କରିଛନ୍ତି, ସେଟା ବଡ଼ କଥା। କିନ୍ତୁ ଆପଣ ଯେଉଁଟା ପ୍ରଶ୍ନ ଉଠିଲେ ଆମେ ପ୍ରସ୍ତୁତ କି, ଏଇଗୁଡ଼ାକ ତ ଅଚାନକ ଭାବେ ଆସିଛି। ଅବଶ୍ୟ ଆମେ ଜାଣିଲୁ ଯୋଉ ସେଦିନ କରିଥିଲେ ହେଇଥାନ୍ତା, ଆହୁରି ଆଗରୁ ବନ୍ଦ କରିବାର ଥିଲା, ବିମାନ ଯାତ୍ରା ବନ୍ଦ କରିବାର ଥିଲା ଏବଂ ସୀମା ବନ୍ଦ କରିବାର ଥିଲା। ଆମର ଯୋଉ ଅଛି ଧର୍ମ, ତାର ମୂଳ ମନ୍ତ୍ର ହେଉଛି ଯେ ଗୋଷ୍ଠୀ ଭାବରେ ସାମ୍ପ୍ରଦାୟିକ ଭାବରେ ପୂଜା କରିବା। ସେଇଟା ବର୍ତ୍ତମାନ ଡେଞ୍ଜର ଆରମ୍ଭ ହେଲା। ଆମେ ଏକାଠି ବସି ଗୋଟେ ପୂଜା ଆଉ କରିବା ନାହିଁ, ବ୍ୟକ୍ତିଗତ ଭାବରେ ଭଗବାନଙ୍କୁ ଡାକ। ସମସ୍ତେ ମିଳିମିଶି ଗୋଟେ ଗୋଷ୍ଠୀ ଗୋଟେ ପୂଜା କରୁଛ, କଣ ଧର୍ମଟାକୁ ବ୍ୟବସାୟ କରି ପକଉଛ? ସେଇଟା ଗୋଟେ ଶିଖେଇଲା ଆମ ନୂଆ ଭାଇରସ ଆମକୁ ଶିଖେଇଲା ଯେ ଭଗବାନଙ୍କୁ ଡାକିବା ହେଉଛି ବ୍ୟକ୍ତିଗତ ଧର୍ମ, ବ୍ୟକ୍ତିର ଭକ୍ତି। ତା ପାଇଁ ସମାଜ ଭାବରେ ସମସ୍ତେ ଦେଖେଇବା ଦରକାର ନାହିଁ। ଏଇଟାକୁ ସମ୍ଭାଳିବା ପାଇଁ ସରକାର ଆଗରୁ ଆମ ଧର୍ମ ଗୁରୁମାନେ ଆମକୁ ଶିଖେଇ ନଥିଲେ। ବର୍ତ୍ତମାନ ସରକାର ଯୋଉ ଷ୍ଟେପ୍ ନେଉଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା। ଆଗରୁ ହେଇଗଲାଣି, ଯଦି ବେଶୀ ସଂଖ୍ୟାରେ ବାହାରେ ବଞ୍ଚେଇବା ପାଇଁ ଦରକାର ଭେଣ୍ଟିଲେଟର, ତାରି ବନ୍ଦୋବସ୍ତ କରାଯାଉଛି, ହସ୍ପିଟାଲ ବି ସେପାରେଟ କରାଗଲାଣି। ଏଇ ରୋଗର ଔଷଧ ନାହିଁ, ବାହାରି ନାହିଁ ଟୀକା ଏପର୍ଯ୍ୟନ୍ତ। ତେଣୁ ତାକୁ ଆଇସୋଲେସନ ରଖି ତାର ସେବା ଶୁଶ୍ରୂଷା କଲେ ସେ ଭଲ ହେଇଯିବ। ସେୟା ବି ସରକାର କରୁଛନ୍ତି, ତାଙ୍କୁ ଧନ୍ୟବାଦ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହୁଥିଲେ ଯେ ଏସବୁ ଭିତରେ ଲୋକମାନେ ନିହାତି ସଚେତନ ହେବା ଦରକାର, ବାରମ୍ବାର ଯେଉଁ କୁହାଯାଉଛି, ବର୍ତ୍ତମାନ ଲୋକମାନେ ନିଜେ ବୁଝିବା ଦରକାର। ଗୋଟେ ସମୟ ଆସିଛି, ଏବେ ମଧ୍ୟ ଆମ ପାଖେ ସମୟ ଅଛି, ଯଦି ଆମେ ସତର୍କ ରହିବା, ସୁରକ୍ଷିତ ରହିବା, ତାହେଲେ ଆମେ ମଧ୍ୟ କରୋନାରୁ ଦୂରେଇ ରହିପାରିବା। ନିହାତି ଭାବରେ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଆସିବି, ଡକ୍ଟର ରାଉତରାୟଙ୍କ ପାଖକୁ ଯିବି ଏବଂ ଆଲୋଚନା କରିବି। ଡକ୍ଟର ରାଉତରାୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ବମିଖାଲ ଅଞ୍ଚଳରୁ ସର୍ବାଧିକ ବର୍ତ୍ତମାନ ସମୟରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ଭୟର ବାତାବରଣ, ଲୋକେ ଡରି ଯାଇଛନ୍ତି। ବର୍ତ୍ତମାନ ଆପଣ ମଧ୍ୟ ଜାଣିଥିବେ ଗୋଟେ ଆତଙ୍କିତ ଅବସ୍ଥା ଦେଖିବାକୁ ମିଳିଛି। ତ ସେଠି ବର୍ତ୍ତମାନ ସମୟରେ ଲୋକମାନେ କ'ଣ କରିବା ଦରକାର, କେମିତି ସେମାନେ ସତର୍କ ରହିବେ? ବାରମ୍ବାର ଆମେ କହୁଛୁ, କିନ୍ତୁ ତା ସତ୍ତ୍ୱେ ବି ଆଉ ଥରେ ଲୋକଙ୍କୁ କ'ଣ ଟିପ୍ସ ଦେବେ, କେମିତି ସେମାନେ ସତର୍କ ରହିବେ, ନିଜକୁ ସତର୍କ ବା ସୁରକ୍ଷିତ ରଖିପାରିବେ?
ବିଲକୁଲ ଠିକ। ଯୋଉ ଦିଟା ଶବ୍ଦ ଆମେ ବାରମ୍ବାର ୟୁଜ କରୁଛେ, ସତର୍କ ଆଉ ଆତଙ୍କିତ, ନାଇଁ ସତର୍କ। ଆପଣ ମାନେ ଆକ୍ଚୁଆଲି ଦେଖିବେ, ଆମର ଏଇଥିପାଇଁ ସତର୍କ ବହୁତ ନେବା କଥା, କାରଣ ଆମେ ଦେଖିଛେ ଯୋଉ ବିଦେଶ ଦେଶ, ଯୋଉ ଚାଇନା ହଉ, ଇଟାଲୀ ହଉ, ସ୍ପେନ ହଉ, ୟୁନାଇଟେଡ ଷ୍ଟେଟ୍ସ ହଉ, ସେମାନେ କୋଉ ଭୟାବହ ଅବସ୍ଥାରେ ଏବେ ଯାଉଛନ୍ତି। ସେଠି ଯାହା ଆସୁଛି ଆମକୁ ରିପୋର୍ଟ, ମାନେ ଦେଖିଲେ ଡର ଲାଗୁଛି। ତ ସେଇ ଅନୁସାରେ ଆମର ସତର୍କତା ଏଇଥିପାଇଁ କି ଆମେ ଗୋଟେ ଆଉ ଗୋଟେ ଇଟାଲୀ ନ ହଉ, ଆମେ ଆଉ ଗୋଟେ ସ୍ପେନ ନ ହଉ, ଆମେ ଆଉ ଗୋଟେ ଆମେରିକା ନ ହଉ। ତାକୁ ରଖିବା ପାଇଁ କି କିଏ କରିବ? ସରକାର କରିବ, ଆମେ କରିବ। ଆଉ ଆମେ ଜାଣିବା ଭିତରେ ଆମେ ସମସ୍ତେ ଜାଣିଲେଣି, ସରକାର ତାର ଯେତିକି କରିବା ଇଚ୍ଛାରେ ଓଡ଼ିଶା ସରକାର ବହୁତ କରିଛି। ଇଭିନ୍ ମତେ ମୁଁ ତ ଭାବୁଛି ଓଡ଼ିଶା ସରକାର ବୋଧେ ଭାରତ ସରକାର ଗୋଟେ ଷ୍ଟେପ ଆଗରେ, ମାନେ ଯାହା ଯାହା ଓଡ଼ିଶା ସରକାର କରୁଛନ୍ତି, ଭାରତ ସରକାର ତା ପରଦିନ ସେଟା ଆପ୍ଲାଏ କରିଛନ୍ତି। ତ ଆମର ଓଡ଼ିଶା ସରକାର ଯେତିକି ପାରିଛନ୍ତି କରିଛନ୍ତି। ଏବେ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଲା କେମିତି ତାଙ୍କ ସାଙ୍ଗରେ ହାତରେ ହାତ ମିଶେଇକି ଆମେ ୟାକୁ ସ୍ପେନ, ଇଟାଲୀ, ଚାଇନା ଏବଂ ଆମେରିକା ଭଳିଆ ଅବସ୍ଥା ନ କରିବା ପାଇଁ। ତ ଜର ବମିଖାଲ ଏରିଆରେ ଆମେ ଜାଣିଲେ ଏଇଟା ଏନେ ଗୋଟେ ପକେଟ ଟ୍ରାନ୍ସମିଶନ ହଉଛି, ତ ନିହାତି 15 ଜଣ ହେଇଛନ୍ତି ମାନେ ଆଉ 4 5 ଜଣ 6 ଜଣ ସେଠି ନିହାତି ଥିବେ ଯୋଉମାନେ ଆସିମ୍ପଟୋମାଟିକ ଥିବେ, ତାଙ୍କ ଭିତରେ କରୋନା ଥାଇପାରେ କିନ୍ତୁ ସେମାନେ ସିମ୍ପଟମ ପୂର୍ବ ନଥିବେ। ତ ଏବେ ସେଇଠି ସେଇ ରୋଗଟା ସେଇଠି କଣ୍ଟେନ ହବା ଉଚିତ। ସେଠି କେମିତି କଣ୍ଟେନ ହବ? ଧର ବି ଯାହାକୁ ହେଇଥିବ, 10 ଦିନ 15 ଦିନ ଭିତରେ ସେ ନିରୋଗୀ ହେଇଯିବ। ତ ଆମେ 7 8 ଦିନ 10 ଦିନ ସେ ଏରିଆକୁ ପୁରା କଣ୍ଟେନ କରି ରଖିବା କଥା। ସେଠିକା ଲୋକମାନେ ନିଜ ଘର ଭିତରେ ରୁହନ୍ତୁ, ନିଜ ସାହି ପଡିଶା ସାଙ୍ଗେ ମିଶନ୍ତୁନି, ଆଉ ଯାହା ସାଙ୍ଗେ ମିଶୁଛନ୍ତି ଭାବନ୍ତୁ ମତେ ତାକୁ ବି କରୋନା ହେଇଥାଇପାରେ, ତ ତାଠୁ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।
ନିହାତି। ଆଉ ଗୋଟିଏ ଜିନିଷ ବି ଡକ୍ଟର ରାଉତରାୟ, ଆଉ ଗୋଟିଏ ଜିନିଷ ବି ଦେଖନ୍ତୁ, ଯୋଉ ବଢିଆ କଥାଟା ଆପଣ କହିଲେ ଯେ ଯାହା ସହିତ ଆପଣ କଥା ହଉଛନ୍ତି ଭାବନ୍ତୁ ତାକୁ କରୋନା ହେଇଛି ବୋଲି। କିନ୍ତୁ ଗୋଟେ ଜିନିଷ ରହିଛି, ଦେଖନ୍ତୁ, ବାରମ୍ବାର ଓଡ଼ିଶା ସରକାର ବହୁତ ଆଗରୁ ପଦକ୍ଷେପ ନେଇଛନ୍ତି, ବହୁତ ବଢିଆ ପଦକ୍ଷେପ ନେଇଛନ୍ତି, ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ଏବଂ ବହୁତ ଆଗୁଆ ଆମେ ସତର୍କ ରହିଛେ। ତା ସତ୍ତ୍ୱେ ବି ଦେଖନ୍ତୁ ଗୋଟେ ପରେ ଗୋଟେ ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି। ତ କୋଉଠି ନା କୋଉଠି ଲୋକମାନେ କାହିଁକି ବୁଝୁନାହାନ୍ତି? ଗୋଟେ ସିମ୍ପଲ ଜିନିଷ, ଗୋଟେ ପରିବାରର ଯେତେବେଳେ ଜଣେ କାହିଁକି ସବୁତକ ଟେନସନ ନେବ? ଆମେ ମିଶିକି ଯଦି ସମସ୍ତେ ଟେନସନ ନେବା ତାହେଲେ ସମସ୍ୟାର ସମାଧାନ ହେଇଥାଏ, ସମସ୍ୟା ବାଣ୍ଟି ହେଇଯାଇଥାଏ। ତ ଯେପର୍ଯ୍ୟନ୍ତ ଗୋଟେ ଲୋକ ନିଜେ ନ ବୁଝିଛି, କରୋନାର ଭୟାବହତା ନ ବୁଝିଛି ଏବଂ ତା ଦ୍ୱାରା କ'ଣ ଅସୁବିଧା ହେବ, ମୁଁ ସୁରକ୍ଷିତ ନ ରହିଲେ ମୋ ପରିବାର କେତେ ମାତ୍ରାରେ ଆଫେକ୍ଟେଡ୍ ହେବ, ଯେପର୍ଯ୍ୟନ୍ତ ସେଇଟା ନ ହେଇଛି ସେ ପର୍ଯ୍ୟନ୍ତ ଏହା ଗୋଟେ ଆପଣ ଯେତେ ସଚେତନ କରାନ୍ତୁ, ଯେତେ ଜବରଦସ୍ତି କରାନ୍ତୁ, ତାହା ସଫଳ ହେଇପାରିବନି। ଡକ୍ଟର ରାଉତରାୟ।
ବିଲକୁଲ ଠିକ କହିଲେ। ଦିଟା ଶବ୍ଦ ଆପଣ ୟୁଜ କରିଛନ୍ତି, ହ୍ୟୁମାନ ସାଇକୋଲୋଜି, ହ୍ୟୁମାନ ବିହେଭିୟର। ଆମ ସାଇକୋଲୋଜି କେମିତି? ଗୋଟେ ଜିନିଷକୁ ଆମେ ଜାଣିଲେ କି ଏଇଟା ଜାଣିଲେ ମୋର ଫ୍ୟାମିଲିକୁ ଲୋକ କଣ ଟିକେ ଖାମଖିଆଲି, ମତେ ବୋଧେ କିଛି ହବନି, ମୋ ପଡିଶା ଘରରେ ହେଇପାରେ। ତାହେଲେ ବିଲକୁଲ ଏଇ ଯୋଉ ଆଟିଚ୍ୟୁଡ ଟା ପ୍ରୋବ୍ଲେମ। କିନ୍ତୁ କରୋନା ବାରମ୍ବାର ଏଇ ଜିନିଷଟା ଦେଖୁଛି, ଇଚ୍ ୱାନ୍ କାଉଣ୍ଟସ। ମାନେ ଏଇଟା ଭାବନ୍ତୁନି କି ଆପଣଙ୍କୁ ନ ହେଇପାରେ, ହେଇପାରେ କାଲି ସକାଳେ ଆପଣ ଯୋଉ ମେଡିସିନ ଦୋକାନରେ ମେଡିସିନ କିଣିବେ, ସେ ମେଡିସିନ ଦୋକାନରେ ଆଉ ଗୋଟେ କୋଉ ଲୋକ ଆସିଥିବ, କରୋନା ରୋଗୀ ଆସିଥିବ, ଆପଣ ତାଙ୍କଠୁ ବି ହେଇଯାଇପାରେ। ତ ଏଠି ପ୍ରୋବ୍ଲେମ ପଏଣ୍ଟ ହେଲା, ଯେହେତୁ ଆମେ ଭାବୁଛୁ ଓଡ଼ିଶା ଭିତରେ ଭୁବନେଶ୍ୱରଟା ସବୁଠୁ, ଆମେ ଭାବିବା ସବୁଠୁ ମ୍ୟାକ୍ସିମମ୍ ଏଜୁକେଟେଡ ପପୁଲେସନ ମାନେ ଏଇଠି ଅଛନ୍ତି, ତ ଆମେ ମାନେ ମିଶିକି କଣ୍ଟେନ କରିପାରିବାନି ତାହେଲେ ତ ଗୋଟେ ଅସୁବିଧା କଥା ହେଇଯିବ। ତ ଏବେ ଆମେ ଜାଣିବା କଥା ଭୁବନେଶ୍ୱରଟା ଯେହେତୁ ଆମର ମ୍ୟାକ୍ସିମମ୍ 32 କେସେସ୍ ମିଳିଲେନି, ଏଇଟା ହେଲା ଏରିଆ। ଧର ଆମେ କୋଉଠି ଓଡ଼ିଶାକୁ ସ୍ପ୍ରେଡ କରିବୁ, ଆମେ ମାନେ ହିଁ ସ୍ପ୍ରେଡ କରିବୁ। ତ ଭୁବନେଶ୍ୱରରେ ପ୍ରତିଟି ନାଗରିକ ଏବେ କାଉଣ୍ଟ କରୁଛି, ଇଚ୍ ୱାନ୍ କାଉଣ୍ଟ। ଆପଣ ସମସ୍ତେ ଭାବନ୍ତୁ ମୁଁ ଯାହା ସାଙ୍ଗେ କାଲି ସକାଳେ ଦେଖାବାକୁ ଯାଉଛି ତାକୁ କରୋନା ହେଇଥାଇପାରେ, ତାଠୁ ଡିଷ୍ଟାନ୍ସ ମେଣ୍ଟେନ କରି ମୁଁ ଚେଷ୍ଟା କରି ଘର ଭିତରେ ରହିବାକୁ, ଯେତେ ହେବ କମ ବାହାରକୁ ଯିବି, ଯେତେ ହେବ କମ ଲୋକଙ୍କ ସାଙ୍ଗେ ମିଶିବି। ଏତିକି କାଇଣ୍ଡଲି ଧର ଆମେ 14 ଦିନ ବି ଧର ମାନେ ଭଲ କି ମାନିଯିବା କି ଆଉ 9 ଦିନ ବି ଲକଡାଉନ ପିରିୟଡ ଯେଟା ଅଛି ମାନିଯିବା, ମୁଁ ଖାଲି ଆମେ ବହୁତ ଭଲରେ ଏଟା ରଖିପାରିବା।
ନିହାତି। ତ ଏବେ ବି ସମୟ ଅଛି, ଯଦି ଆମେ ଏତିକି ଆମେ ସମ୍ଭାଳି ହେଇଯିବା, ସୁରକ୍ଷିତ ରହିବା, ତାହେଲେ ଏବେ ବି ସମୟ ଅଛି ଆମ ହାତରେ, ଆମେ ଏହାକୁ ଆଉ ସ୍ପ୍ରେଡ୍ କରିବାକୁ ଦେବା ନାହିଁ। ପକେଟ୍ ସ୍ପ୍ରେଡ୍ ରହିଛି ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଡକ୍ଟର ରାଉତରାୟ। ଧନ୍ୟବାଦ ଡକ୍ଟର ରାଉତରାୟ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କରୋନା ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ ବଢ଼ିଛି, ଚିନ୍ତା ବଢ଼ାଇଛି। ଗୋଟେ ପଟେ ପ୍ରଶାସନିକ କଳ ଉପରେ ଚାପ ପଡ଼ିଛି, ଆଉ ଗୋଟିଏ ପଟେ ଯେଉଁ ବମିଖାଲ ଅଞ୍ଚଳରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ଅଞ୍ଚଳରେ ଲୋକେ ବର୍ତ୍ତମାନ ଆତଙ୍କିତ। ତ ଏନେଇ ଆମେ ଆଲୋଚନା କରୁଥିଲେ।